ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ବହୁତ ଲୋକ ଲାଇନକୁ ଚାଲି ଆସିଗଲେଣି। ଆମ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେତେ ଅନଲାଇନ୍ ଲୋକଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା, ସେମାନେ ଉପକୃତ ହେବେ। ସମୟ ମିଳିଲେ ଆପଣମାନେ ଯେଉଁ 5 7ଟି ପତ୍ର ଦେଇଛନ୍ତି ଚୁମ୍ବକରେ ଉପସ୍ଥାପନା କରିବି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, 26/12, ମୀନ ରାଶି। ମୁଁ ଗୋଟେ ଜାଗାରେ କାଲି ଇଣ୍ଟରଭ୍ୟୁ ଦେଇଛି, ମୋ ସ୍ଥାନ ସେ ସ୍ଥାନରେ ହବ କି ନାହିଁ ନା କେବେ ହବ? ମୁଁ ଜବ୍ ଆଗରୁ ବି କରିଥିଲି, ଛାଡି ଦେଇଛି।
ନିଶ୍ଚିତ ଭାବରେ ହବ। ଏଥିରେ ସନ୍ଦେହ କରନ ଝିଅ। 26/12 ମୀନ ରାଶି, କିନ୍ତୁ ବାରମ୍ବାର କର୍ମକ୍ଷେତ୍ରରେ ବଦଳାଇବ, ଚାରି ପାଞ୍ଚଟି ଚାକିରି ବଦଳାଇବ।
ବଦଳି ସାରିଛି।
ତମ ପାଇଁ ତଥା ମୀନ ରାଶି ସକାଶେ 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ପାଇଁ ରାଧାରମଣ ପୁସ୍ତକାଳୟର ପଞ୍ଜିକା, ଯେଉଁଟାକି ଆପଣଙ୍କର ମାନେ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜ ଏବଂ ମୁକ୍ତି ମଣ୍ଡପ ଅନୁମୋଦନ କରିଛନ୍ତି ରାଧାରମଣ ପୁସ୍ତକାଳୟ, ସେଇ ମାନେ ପଞ୍ଜିକା ପ୍ରକାରେ 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ ମୀନ ରାଶି ପାଇଁ ଦ୍ୱିତୀୟ ବୃହସ୍ପତି ହେଲା। ଏଣୁ ଉଦ୍ୟମରେ ସଫଳତା ମିଳିବ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, କିନ୍ତୁ ତାହା ସ୍ଥାୟୀ ଭାବେ ରହିବ ନାହିଁ, ପୁଣି ପରିବର୍ତ୍ତନ ଘଟିବ। କିନ୍ତୁ ବେକାର ରହିବାର ପ୍ରଶ୍ନ ଉଠୁନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। Hello, hello.
Hello.
Hello, ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଇଏ ପ୍ରଶ୍ନ ପଚାରୁଛି, ପିଓ ଚାକିରି ପକେଇଛି, ହବ କି ନାଇଁ?
ମୁଁ କଣ ବ୍ରହ୍ମା ନା ବିଷ୍ଣୁ? ହଁ, ରାଶି ନକ୍ଷତ୍ର କହିବନି? ଝିଅ ପକେଇଛି, ଝିଅ କଣ ରାଶି?
ବିଛା ରାଶି, 18/8, ବିଛା ରାଶି, 18/8।
ହଁ, ନକ୍ଷତ୍ର କିଏ କହିବ? ମୁଁ? ହଁ, କେତେ ବାଇ 8?
18/8।
ହ୍ୟାଲୋ।
18/8।
ହଁ, 18 ହେଲା ଜ୍ୟେଷ୍ଠା ନକ୍ଷତ୍ର, 18 ହେଲା ଜ୍ୟେଷ୍ଠା ନକ୍ଷତ୍ର, 8 ହେଲା ବିଛା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା। ବର୍ତ୍ତମାନ ଭଲ ଚାଲିନାହିଁ, ହବାର ପ୍ରଶ୍ନ ଉଠୁନାହିଁ, କିନ୍ତୁ ଭୟଭୀତ ହୁଅନ୍ତୁ ନା। 23/11/2023 ପରେ ବିଛା ରାଶି 16/8 ବିଶାଖା ବିଛା, 17/8 ଅନୁରାଧା ବିଛା। ଆପଣଙ୍କ ଝିଅର 18/8 ଜ୍ୟେଷ୍ଠା ବିଛା ପାଇଁ ଭଲ ସମୟ ଆସିବ। ସେଇ ତାରିଖ ପରେ ନିଜର ଯୋଗ୍ୟତା ଅନୁସାରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, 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 ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ଏଇ ପତ୍ରଟି ପଢ଼ିବା। ଇଏ ଲେଖିଛନ୍ତି ସ୍ୱୟଂପ୍ରଭା ମିଶ୍ର, VIP road, Puri. Pramod sir, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ଗୋଟିଏ ବୋଲି ଝିଅ। ଆପଣଙ୍କ ମନେ ଥିବ କି ନାହିଁ, 4 ବର୍ଷ ତଳେ ମୁଁ ଆପଣଙ୍କୁ ପଚାରିଥିଲି, ଆପଣ ଯାହା କହିଥିଲେ ସେ ଅନୁସାରେ ସେ ବର୍ତ୍ତମାନ ବେଙ୍ଗଲୋରରେ ଚାକିରି କରୁଛି। ବୟସ 32 ହେଇଗଲା, ବିବାହ ହୋଇନାହିଁ। ରାଶି ନକ୍ଷତ୍ର ଲେଖିଲେ 23/10 ଧନିଷ୍ଠା ନକ୍ଷତ୍ର, ମକର ରାଶି। ବିବାହ କେବେ ହେବ, କେଉଁ ଦିଗରୁ ହେବ, ପ୍ରେମ ବିବାହ କରିବ ନା ପାରମ୍ପରିକ ବିବାହ କରିବ, କେଉଁ ରାଶି ସହିତ ବିବାହ କଲେ ଭଲ ହେବ? ତୁଳା ଲଗ୍ନ, ସପ୍ତମ ଗୃହରେ ମେଷ ରାଶି ଘରେ ମଙ୍ଗଳ ଅଛି, ଦୋଷ ଅଛି ନା କଟିଯାଇଛି? ଯଦି ଥାଏ ପ୍ରତିକାର କରିବେ। ଦେଖନ୍ତୁ ସ୍ୱୟଂପ୍ରଭା ମ୍ୟାଡ଼ାମ, ଆପଣ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି ଆଉ ଆପଣଙ୍କୁ ବ୍ୟତିବ୍ୟସ୍ତ କରେଇ ଦିଆଯାଉଛି, ମାନେ ସାଧାରଣ ଜ୍ଞାନର ଅଭାବ। ମୁଁ ବାରମ୍ବାର ଆଜ୍ଞା 23 ବର୍ଷ ହେଲା ଆଜ୍ଞା, 2000ରୁ 2023, 23 ବର୍ଷ, 11ରୁ ଉର୍ଦ୍ଧ୍ୱ ଟିଭିରେ କହିଲି, ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କଲି। ସାଧାରଣତଃ ମଙ୍ଗଳ ଜାତକରେ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ଥିଲେ ଦୋଷ କଟିଯାଏ। ଏହା ବ୍ୟତୀତ ଆପଣଙ୍କର ଯେଉଁ କହିଲେ ତୁଳା ରାଶି ମେଷ, ମେଷ ରାଶି ଘର ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ। ମେଷ ରାଶି ବ୍ୟକ୍ତି ନୁହନ୍ତି, ଯେହେତୁ ନିଜ ଘରେ ଚର ରାଶି ଗୃହରେ ମଙ୍ଗଳ ଥିବା ଯୋଗୁଁ ଦୋଷ କଟିଯାଇଛି। 32 ବର୍ଷ ଯୋଡ଼ା ବର୍ଷରେ କେଉଁଠି ବାରଣ କରାଯାଇପାରି ନାହିଁ, ବିବାହ ନିଶ୍ଚିତ ଭାବେ ହେବ। ଲେଖନ୍ତୁ ସ୍ୱୟଂପ୍ରଭା ମ୍ୟାଡ଼ାମ, ଯେଉଁ ଜୀବନ ସାଥୀର ରାଶି ପ୍ରେମ ବିବାହ କରିବ, ଯେଉଁ ଜୀବନ ସାଥୀର ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ। କେବେ ହେବ ଲେଖନ୍ତୁ। ମାର୍ଗଶିର ମାସ 23/11/2023 ଠାରୁ 14/3/2024 ମଧ୍ୟରେ ନିଶ୍ଚିତ ଭାବରେ ପୂର୍ବରୁ ଭଲ ପାଇ ଆସୁଥିବା ପୁଅ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ।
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 ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, ତୁଳା ରାଶି 16/7।
ବିଶାଖା ନକ୍ଷତ୍ର, ତୁଳା ରାଶି, 16/7, ରାକ୍ଷସ ଗଣ, ଜନ୍ମବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ତାପରେ 17 ବର୍ଷ ବୁଧ ଦଶା। 16/7 ବିଶାଖା ତୁଳା, କଣ ଜାଣିବେ?
ମୋ ସେ ଝିଅର ବାହାଘର ପାଇଁ ବୋଲି ଆଜ୍ଞା।
ହବ ଆଜ୍ଞା, ଲେଖନ୍ତୁ ଲେଖନ୍ତୁ। ତୁଳା ରାଶି ପାଇଁ 23/4/2023 ଅକ୍ଷୟ ତୃତୀୟା ରବିବାର ଦିନ ରାଧାରମଣ ପୁସ୍ତକାଳୟର ସ୍ୱୀକୃତିପ୍ରାପ୍ତ ପଞ୍ଜିକା, ଯାହାକୁ ଗଜପତି ମହାରାଜା ଦସ୍ତଖତ କରିଛନ୍ତି, ମୁକ୍ତି ମଣ୍ଡପ ତାକୁ ସ୍ୱୀକୃତି ଦେଇଛନ୍ତି, ଶଙ୍କରାଚାର୍ଯ୍ୟ ଅନୁମୋଦନ କରିଛନ୍ତି, ସେଇ ପଞ୍ଜିକା ଅନୁସାରେ 23/4/2023 ଦିନ ଗୁରୁଶୁଦ୍ଧି ତଥା ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କଲେ। ଏଣୁ ତୁଳା ରାଶି ପାଇଁ 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା, ଆପଣଙ୍କର ଯେଉଁ ନକ୍ଷତ୍ର ହେଉନା କାହିଁକି ଶୁଭ ସମୟ ଗୁରୁ ଶୁଦ୍ଧି ଆସିଯାଇଛି। ଏଣୁ ନିଶ୍ଚିତ ଭାବରେ ଲେଖନ୍ତୁ, ଯେଉଁ ଜୀବନ ସାଥୀ ରାଶି ତୁଳା, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ମୁଁ କହୁନି, ନନାମାନେ ବ୍ୟାଗରେ ଯେଉଁ ବହି ଧରିକି ଯାଉଛନ୍ତି, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 415ରେ ଉଲ୍ଲେଖ ରହିଛି। ହେଲେ ହବ କେବେ? ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ବିବାହ ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇ ପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର। ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍, ଯୋଉ ଧନୁ ରାଶି 20/9, ବାହାଘର 6 ଇୟର ହେଇ 6 ବର୍ଷ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ପିଲାପିଲି ହେଇନି, ସେଥିପାଇଁ କଲ୍ କରିଥିଲି।
ହଁ, ସ୍ୱାମୀଙ୍କ ରାଶି ନକ୍ଷତ୍ର କ'ଣ ଝିଅ?
ସ୍ୱାମୀଙ୍କର ବୃଷ ରାଶି 3/2।
3/2। ଝିଅ ମା, ତମେ ଜାତକ ମେଳକ ନ କରିକି ବିବାହ ହେଇଛ। ଯେହେତୁ 20/9 ପୂର୍ବଷାଢ଼ା ନକ୍ଷତ୍ର ଧନୁରାଶି, ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି ଦେବଗୁରୁ। ଧନୁରାଶି ଠାରୁ ବୃଷ ରାଶି, ଆପଣ 3/2 କୃତିକା ବୃଷ କହିଲେ। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର, ରାକ୍ଷସ ଗୁରୁ, ଦେବଗୁରୁ ରାକ୍ଷସ ଗୁରୁ ପଡ଼ୁନାହିଁ। ଏହା ବ୍ୟତୀତ ଧନୁରାଶି ଗୃହଠାରୁ ବୃଷ ରାଶି 6, ବୃଷ ରାଶି ଗୃହଠାରୁ ଧନୁରାଶି 8, ଷଷ୍ଠ ଅଷ୍ଟମ ହେଉଥିବା ଯୋଗୁଁ 0.1, ମାନେ ଟଙ୍କାଠୁ ପଇସାଟେ ମଧ୍ୟ ସୁଝୁନାହିଁ। ଯାହା ହଉ ଝିଅ ମା, ନଖ ବଢ଼ିଯାଇଛି ବୋଲି କ'ଣ ଆଙ୍ଗୁଠି କାଟିବା କି ନଖ ସାଇଜ୍ କରିବା? ଏଣୁ ଯାହା ବାହାତ ହେଲଣି ଭଗବାନଙ୍କୁ ସାକ୍ଷୀ ରଖି, ଏଣୁ ବଜାରରେ ଆପଣ ଆମେରିକା, ଜାପାନ, ଚାଇନା, ଭାରତ, ସାରା ପୃଥିବୀ ବୁଲି ଦିଅନ୍ତୁ, ଗୋଟିଏ ଦେଶ ନାହିଁ ଯେଉଁ କାରଖାନାରେ ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ। କହିବାର ଉଦ୍ଦେଶ୍ୟ ଝିଅ, ସମସ୍ୟା ଥିଲେ ସମାଧାନ ରହିଛି, ରୋଗ ଥିଲେ ଚିକିତ୍ସା ରହିଛି। ଏଣୁ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ପ୍ରାପ୍ତି ସକାଶେ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଜନ୍ମାଷ୍ଟମୀ ଶ୍ରୀକୃଷ୍ଣଙ୍କର ଜନ୍ମ, ମହାଷ୍ଟମୀ ଦୁର୍ଗା ପୂଜା ବେଳେ, ଗୋଷ୍ଠାଷ୍ଟମୀ ଅହଳା ନବମୀର ପୂର୍ବ ଦିନ, ପ୍ରଥମାଷ୍ଟମୀ ମାର୍ଗଶିର ମାସରେ, ଅଶୋକାଷ୍ଟମୀ ଶ୍ରୀରାମ ନବମୀର ପୂର୍ବ ଦିନ, ଏଇ ଅଷ୍ଟମୀ ମାନଙ୍କରେ ସନ୍ତାନ ଗୋପାଳ ଯନ୍ତ୍ରକୁ ସ୍ଥାପନ କରିବେ। ସନ୍ତାନ ଗୋପାଳ ମନ୍ତ୍ରକୁ ପଠନ କରନ୍ତୁ, ନିଶ୍ଚିତ ଭାବେ ପ୍ରଭୁଙ୍କ ଆଶୀର୍ବାଦରୁ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ପ୍ରାପ୍ତି ହେବା ସୁନିଶ୍ଚିତ। ଭୟଭୀତ ହେବ ନାହିଁ, ବାହାତ ହେଇସାରିଛନ୍ତି, ପ୍ରତିକାର କଲେ ଭଗବାନ ଆଶୀର୍ବାଦ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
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 ହଁ ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ ମା।
ସାର୍ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ।
18/8।
18/8। 18 ହେଲା ଜ୍ୟେଷ୍ଠା ନକ୍ଷତ୍ର, 8 ହେଲା ବିଛା ରାଶି, ରାକ୍ଷସ ଗଣ। ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା ଚାଲିଛି ଝିଅ। 18/8 କଣ ଜାଣିବ ଝିଅ?
ସାର୍, ମ୍ୟାରେଜ କେବେ ହବ?
ମ୍ୟାରେଜ ଏବେ ହଁ ମା, ଭଲ ପିରିୟଡ଼ ଚାଲିନି, ତମେ ଭାଙ୍ଗି ପଡ଼ନ। ବିଛା ରାଶି ପାଇଁ ନା ଗୁରୁ ଶୁଦ୍ଧି ଅଛି ନା ଶୁଭ ଅଛି, କିନ୍ତୁ ବିବାହ ହବ, ବିଳମ୍ବରେ ହେଲେ ମଧ୍ୟ ବିବାହ ହବ। ଲେଖ ଝିଅ, କାଗଜ କର, ଲେଖ। ଯେଉଁ ଜୀବନ ସାଥୀର ରାଶି ବିଛା, ମକର, କୁମ୍ଭ, ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ବ୍ୟତିବ୍ୟସ୍ତ ହେବ ନାହିଁ, ବିଳମ୍ବରେ ହେଲେ ମଧ୍ୟ ବିବାହ ନିଶ୍ଚିତ, ଭାଙ୍ଗି ପଡ଼ିବ ନାହିଁ। ନିଶ୍ଚିତ ଭାବରେ ମାଘ ମାସ ଆପଣଙ୍କର 17 ଜାନୁଆରୀ 2024 ଠାରୁ 14/3 ଭିତରେ ବିବାହ ହେବା ସୁନିଶ୍ଚିତ। ହ୍ୟାଲୋ। ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ। ଏଇ ପତ୍ରଟି ପଢ଼ିବା। ଇଏ ଲେଖିଲେ ସ୍ମରଣିକା ପଣ୍ଡା। ହ୍ୟାଲୋ। ହ୍ୟାଲୋ।
ସାର୍ ନମସ୍କାର।
ହ୍ୟାଲୋ, ନମସ୍କାର। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆପଣ କହିଥିଲେ କି ମତେ ସନ୍ତାନ ଗୋପାଳ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ।
ହ୍ୟାଲୋ।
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 ହଁ, କୁହନ୍ତୁ ଆଜ୍ଞା।
ସାର୍, ଆପଣ କହିଥିଲେ ମତେ ସନ୍ତାନ ଗୋପାଳ ଯନ୍ତ୍ର ପୂଜା କରିବା ପାଇଁ, ତ ମୁଁ ପୂଜା କଲା ପରେ ମୋର ଭ୍ରୂଣ ରହିଛି, ତ ମୁଁ ଏବେ କଣ କରିବି? ମାନେ ତାକୁ ବିସର୍ଜନ କରିଦେବି ନା ନାଇଁ ସେମିତି ପୂଜା କରୁଥିବି?
ନାଇଁ ନାଇଁ, ବିସର୍ଜନ କରିବ ନାହିଁ। ପ୍ରଭୁଙ୍କ ଆଶୀର୍ବାଦରୁ ଯଦି ଆମେ କହିଲା ପ୍ରକାରେ ଭଗବାନଙ୍କ ଆଶୀର୍ବାଦରୁ ସନ୍ତାନ ଗୋପାଳ ଯନ୍ତ୍ର ପୂଜା କରିଥିବା ଯୋଗୁଁ ଭ୍ରୂଣ ଥିବା ସକାଶେ ପ୍ରସବ ହୋଇସାରିଲା ପରେ ତାର ବାର୍ଷିକ ଉତ୍ସବ ବର୍ଷ ପୁରାଣି ସାରିଲା ପରେ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ କିମ୍ବା କେନାଲ, କୂଅ ବନ୍ଧ ନାହିଁ, ବିସର୍ଜନ କରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ।
ସାର୍, ଏବେ ଆମିଷ ଖାଇବେ? ଆମିଷ ଖାଇଲେ ଚଳିବ?
ଆମିଷ ଖାଇପାରିବେ, ଆମିଷ ଖାଇପାରିବେ। ଆପଣଙ୍କର ଭ୍ରୂଣ ରହିବାର ସୂଚନା ଡାକ୍ତରଙ୍କର ମୂତ୍ର ପରୀକ୍ଷା ପରେ ଯଦି ଜାଣିଲେ ଭ୍ରୂଣ ରହିଲା ବୋଲି, ଆମିଷ ଖାଇପାରିବେ, ବ୍ୟତିବ୍ୟସ୍ତ ହେବାର ନାହିଁ। କିନ୍ତୁ ମନେ ରଖ, ଆମିଷ ସବୁବେଳେ ସୁସ୍ୱାଦୁ ନିରାମିଷ ମିଶିଲେ। କାହିଁକି ନିରାମିଷକୁ ଘୃଣା କରୁଛ? ଆମିଷକୁ ନିରାମିଷ କାଢ଼ିବ, ଅଦା, ପିଆଜ, ରସୁଣ, ତେଲ କାଢ଼ିକି କ'ଣ ଆମିଷ ଖାଇପାରିବେ? କିନ୍ତୁ ବୟସ ପରିସ୍ଥିତି ଯେହେତୁ କି ଭଗବାନ ଦେଇସାରିଛନ୍ତି, ଆପଣ ଆମିଷ ଖାଇପାରିବେ, ଡରିବାର କାରଣ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ଆଜ୍ଞା, 26/12।
ହ୍ୟାଲୋ।
ଆଜ୍ଞା, 26/12।
କଣ ଜାଣିବେ 26/12? କଣ ଜାଣିବେ?
ବାହାଘର ହଉନି। ନମସ୍କାର।
26 ହେଲା ଉତ୍ତର ଭାଦ୍ରପଦ ନକ୍ଷତ୍ର, 12 ହେଲା ମୀନ ରାଶି, ଦୁଇ ସ୍ୱଭାବ ବିଶିଷ୍ଟ ଗୃହ, ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ, ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, ଲେଖୁଛନ୍ତି ତ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ ଧରାଯାଏ ନାହିଁ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ତାରିଖ ନୋଟ୍ କରନ୍ତୁ। 1/6/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ଦୁଇ ଚାରିଟି ବିବାହ ପ୍ରସ୍ତାବ ଆସି ଭାଙ୍ଗିବ, ଘୁଚିବ, କିନ୍ତୁ ଏହି ସମୟ ସୀମା ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ହଁ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ, ନମସ୍କାର। ରାଶି ନକ୍ଷତ୍ର 27, 27/9/19। ନାଇଁ ବା, ମୁଁ ଥିଲେ ମୁଁ ଆଲୋ କରୁନି। ହ୍ୟାଲୋ।
ସେଇଟା ରାଶି ନକ୍ଷତ୍ର ନା ଆଜ୍ଞା, ରାଶି ନକ୍ଷତ୍ର, ରାଶି କେତେ ନକ୍ଷତ୍ର କେତେ କୁହନ୍ତୁ। ମୁଁ ଆପଣଙ୍କୁ ଜନ୍ମ ତାରିଖ ପଚାରୁନି।
ହଁ, ଜନ୍ମ ତାରିଖ 27। ହଁ, ହ୍ୟାଲୋ।
ତା ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା। ଜନ୍ମ ତାରିଖ, ଜନ୍ମ ତାରିଖ କଣ ଘୋଷୁଛନ୍ତି? ରାଶି କେତେ ନକ୍ଷତ୍ର କେତେ କୁହନ୍ତୁ।
ନକ୍ଷତ୍ର ମୁଁ ଜାଣିପାରୁନି। ରାଶି
ଆଜ୍ଞା।
Hello, hello, hello sir, hello.
ଆଉ ପାଞ୍ଚ ଲୋକ ପାଖରେ ବସିକି ପଚାରିଲେନି? ଆଉ ପାଞ୍ଚ ଲୋକ ମିଟିଂ ହଉନି ଆଜ୍ଞା। ଏଟା କଣ ଗ୍ରାମ ସଭା ହଉଛି? ଗ୍ରାମ ସଭା ଆକୁ ପଚାରିବ, ତାକୁ ପଚାରିବ, ରାଶି ତ କହିବ। କୁହନ୍ତୁ କଣ ଜାଣିଛନ୍ତି?
ହ୍ୟାଲୋ।
ହ୍ୟାଲୋ, ରାଶି କଣ? ହ୍ୟାଲୋ।
ସାର୍ ନମସ୍କାର।
ଦେଖିବା ଏଇ ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ ସାର୍।
ରାଶି, ହଁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, କର୍କଟ ରାଶି, 8/4, ପୁଷ୍ୟା ନକ୍ଷତ୍ର।
8 ହେଲା ପୁଷ୍ୟା ନକ୍ଷତ୍ର, 4 ହେଲା କର୍କଟ ରାଶି। ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର ଦଶା। ପୁଷ୍ୟା କର୍କଟ 8/4। କ'ଣ ଜାଣିବ ଝିଅ?
ସାର୍, ତାଙ୍କର ତ ଏବେ ରବି ମହାଦଶା ଚାଲିଛି, ରବିରେ ଶନି ଚାଲିଛି ସାର୍ ତାଙ୍କର। ତାଙ୍କୁ 50 ବର୍ଷ ହେଲା ସାର୍।
ରବିରେ ଶନି ହେଉଛି 11 ମାସ 12 ଦିନ। 11 ମାସ 12 ଦିନ। ବୟସ କେତେ? ରବି ମହାଦଶା ଆଡ଼େ ପଳେଇଲେ।
50, 50 ସାର୍।
ବୟସ କ'ଣ 60?
50, 50।
ହଁ, ସେଟା କାହିଁକି ନା ରବି 8 ହେଲେ ଶନି ମହାଦଶା, ତାପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା, ଏହାପରେ 6 ବର୍ଷ ରବି ଦଶା। ରବି ମହାଦଶାରେ ଶନି ଅନ୍ତର ହେଉଛି 11 ମାସ 12 ଦିନ। ପ୍ରଶ୍ନ କ'ଣ ଅଛି 8/4?
ସାର୍, ଘରେ ତ ଖାଲି ସାର୍ ସବୁବେଳେ ଅଶାନ୍ତି କରୁଛନ୍ତି। ମୁଁ ତ ସେଇ ଇଏ ପୂଜାଟା କରୁଛି, ବଶୀକରଣ ଯନ୍ତ୍ରଟା ସାର୍। ଘରେ ଖାଲି ପାଟିତୁଣ୍ଡ କରୁଛନ୍ତି, କାମ କରିବାକୁ ସାର୍ କିଛି ଇଚ୍ଛା କରୁନାହାନ୍ତି, କିଛି ବି ଇଚ୍ଛା କରୁନାହାନ୍ତି ସାର୍ କାମ କରିବା ପାଇଁକା। ଭାବୁଛନ୍ତି ବସିକି ରହିଲେ ହିଁ ଭଲ ବୋଲିକା।
ଅଳସୁଆ ଲୋକ କିନ୍ତୁ।
ହଁ ହଁ ସାର୍, ସେଇଟା ହଉଛି ପ୍ରୋବ୍ଲେମ।
ଭଗବାନ ସମସ୍ତଙ୍କୁ ତିନିଟା ଫ୍ୟାକ୍ଟ୍ରି, ମାନେ ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ମାନେ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ସବୁ ବ୍ୟକ୍ତିଙ୍କୁ ଦେଇଛନ୍ତି। ସେ ତିନିଟା କାରଖାନାକୁ ଯଦି ଦର୍ଶକ ବନ୍ଧୁ ବା ଆପଣଙ୍କ ପରିବାର ନିୟନ୍ତ୍ରଣାଧୀନ କରି ସୁପରିଚାଳନା କରିବେ, ଶାନ୍ତିର ଲହରୀ ଖେଳିବ। କାରଖାନା କ'ଣ ଭଗବାନ ଦେଇଛନ୍ତି? ଗୋଟେ ଦେଇଛନ୍ତି ଆଇସ୍ ଫ୍ୟାକ୍ଟ୍ରି, ମୁଣ୍ଡରେ ଅଛି ଆଜ୍ଞା, କିପ୍ the mind cool, ମସ୍ତିଷ୍କକୁ ଥଣ୍ଡା ରଖନ୍ତୁ। ଆଉ ଗୋଟେ ଦେଇଛନ୍ତି ସୁଗାର ଫ୍ୟାକ୍ଟ୍ରି, ପାଟିରେ, ଅନ୍ୟକୁ ହରାଇବାକୁ ଚେଷ୍ଟା କରନ୍ତୁ ନା, ମଧୁର କଥା କୁହନ୍ତୁ। ଯେଉଁ ଖାଦ୍ୟ ଖାଇଲେ ଆପଣଙ୍କୁ ଖରାପ ଲାଗେ, ରାଗ ବାସନା ଅନ୍ୟକୁ ଯେମିତି ଦିଅନ୍ତି ନାହିଁ। ଆପଣଙ୍କର ଭାଷା ବ୍ୟବହାର ମଧ୍ୟ ଗୋଟେ ଗୋଟେ ଖାଦ୍ୟ। ଏଣୁ ସୁଗାର ଫ୍ୟାକ୍ଟ୍ରି ରହିଲା ପାଟିରେ, ଡାଇଜେଷ୍ଟିଭ ଫ୍ୟାକ୍ଟ୍ରି ରହିଲା ପେଟରେ। So digestive factory, sugar factory, cool factory maintain କଲେ ସାଟିସ୍ଫ୍ୟାକ୍ଟ୍ରି। ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି ତାକୁ କଣ୍ଟିନ୍ୟୁ କରନ୍ତୁ, ଭଗବାନ ହିଁ ତାକୁ ପରିବର୍ତ୍ତନ କରିବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତା ସପ୍ତାହରେ ଶନିବାର ଦିନ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ କେବଳ ନକ୍ଷତ୍ର ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।